କଳାହାଣ୍ଡି କେସିଙ୍ଗାରେ ବନ୍ଦ ପାଳନ। କେସିଙ୍ଗାରେ ଅଣ୍ଡରବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ଡାକରା ଦେଇଛି କେସିଙ୍ଗା ବିଜ୍ଞାପିତ ପରିଷଦ। କଳାହାଣ୍ଡି ସହରର ପ୍ରବେଶ ପଥ ହେଉଛି କେସିଙ୍ଗା ସହର। କେସିଙ୍ଗା ଜାତୀୟ ରାଜପଥ 26 ଦେଇ ଯାଇଛି ରେଳ ଲାଇନ୍। ସେହି ଲାଇନ୍ରେ କୌଣସି ବ୍ରିଜ୍ ପରିବର୍ତ୍ତେ ରେଳ ଫାଟକ ରହିଛି। ଟ୍ରେନ୍ ଗଲାବେଳେ ଯାହା ଦିନକୁ ପ୍ରାୟ 18 ଘଣ୍ଟା ବନ୍ଦ ରହିଥାଏ, ଯେଉଁଥିପାଇଁ ସ୍ଥାନୀୟ ଲୋକେ ତଥା ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ଏକ ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଛି। ରେଲୱେ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ବ୍ରିଜ୍ ନିର୍ମାଣ ହୋଇପାରୁନଥିବା ଜଣାପଡ଼ିଛି। ପୂର୍ବରୁ ଦୁଇଟି ରେଳ ଧାରଣା ଥିବାବେଳେ ଏବେ ତୃତୀୟ ଧାରଣା କାମ ଚାଲିଛି। ତେଣୁ ସ୍ଥାନୀୟ ଲୋକେ ଆଗ ବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ପାଳନ କରୁଛନ୍ତି। ବନ୍ଦ ପାଳନରୁ ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। କେସିଙ୍ଗା ବିଜ୍ଞାପିତ ପରିଷଦ ବନ୍ଦ ଡାକରା ଦେଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ବନ୍ଦ ପାଳନକୁ ସମର୍ଥନ ଦେଇଛନ୍ତି।
ଏହି ଆନ୍ଦୋଳନ କରିବାର ଉଦ୍ଦେଶ୍ୟଟା ହେଲା, ବିଗତ ଏକ ଦଶନ୍ଧିରୁ 10 ବର୍ଷ ହେଇଗଲା ଆମେ ଆନ୍ଦୋଳନ କରି ଆସୁଛୁ, ଆମ ନିଜ ଦାବି ଉପସ୍ଥାପନ କରି ଆସୁଛୁ ଯେ ଅଣ୍ଡରବ୍ରିଜ୍ ହେଉ, କିନ୍ତୁ ପ୍ରଶାସନ, ରେଲୱେ ବିଭାଗ କିଛି ଶୁଣୁନାହାନ୍ତି। ବର୍ତ୍ତମାନ 24 ଘଣ୍ଟା ଭିତରେ 16 ଘଣ୍ଟାରୁ ଅଧିକା ରେଲ ଫାଟକଟା ବନ୍ଦ ରହୁଛି, ଯାହାଦ୍ୱାରା କି ଅନେକ ମୃତ୍ୟୁ, ଆମ୍ବୁଲାନ୍ସରେ ମୃତ୍ୟୁବରଣ କଲେଣି। କିନ୍ତୁ NH କହୁଛି ରେଲୱେ କରିବ, ରେଲୱେ କହୁଛି NH କରିବ। ଆମକୁ ତା ସାଙ୍ଗରେ ମତଲବ ନାହିଁ, ଆମକୁ ଅଣ୍ଡରବ୍ରିଜ୍ ଦରକାର। ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଅଣ୍ଡରବ୍ରିଜ୍ ନ ହୁଏ, ଆନ୍ଦୋଳନଟା ତୀବ୍ରତର ହେବ।
ଏଇଟା ରେଲ୍ ଅଣ୍ଡରବ୍ରିଜ୍ କାଜେ ଆମେ ଦାବି କରୁଛୁଁ। ଏଇଟା ବହୁତ ଦିନର ଦାବି, ଏଇଟା ଆଜିର ଦାବି ନାହିଁ। ସେ ଏଇ ଟ୍ରାଫିକ୍ ସମସ୍ୟା ହେବା ଦ୍ୱାରା ଆମ୍ବୁଲାନ୍ସ ବି ଯାଇପାରବାର୍ ନାହିଁ, ସ୍କୁଲ ପିଲା ମାନେ ଯାଇ ନାଇଁ ପାରବାର୍, ଟୋଟାଲ ମାର୍କେଟ ଯାକ ରାସ୍ତା ଜାମ୍ ହେଇଯାଉଛେ, ଏତେ ଏତେ ଗାଡ଼ି ଆସୁଛେ ଯେ।